ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଆର୍ମି ପବ୍ଲିକ୍ ସ୍କୁଲରେ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ସେଥିରେ କ'ଣ ରହିଛି। ସବୁ ଚ୍ୟାନେଲରେ ଆପଣମାନେ ଦେଖିଥିବେ, ବହୁତ ଗୁଡ଼ାଏ ତଥ୍ୟ ଦେଇସାରିଲେଣି। ଏଇ ନ୍ୟୁଜ୍ଟି ମୋ ପାଖକୁ ଆସିସାରିଲାଣି 3 ଦିନ ହେଲା, କିନ୍ତୁ ମୁଁ ଏହାର ପବ୍ଲିକେସନ୍ କରିନଥିଲି। ଏଥିପାଇଁ କରିନଥିଲି, ମୁଁ ଆପଣମାନଙ୍କୁ କହିବି କ'ଣ ରହିଛି ଏହାର ଡିଟେଲ୍ ଜିନିଷ। ସମସ୍ତେ ଧ୍ୟାନର ସହିତ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁ ଜିନିଷ ବୁଝିପାରିବେ। ମିଛଟାରେ ଆପଣମାନେ ସମସ୍ତେ 8700 ଟିଚର ଭ୍ୟାକେନ୍ସି ବାହାରିଛି ଏମିତି କହିକି ଆପଣମାନଙ୍କୁ ଭୁଆଁ ବୁଲାଉଛନ୍ତି। ଆକ୍ଚୁଆଲି ସତ୍ୟତା କ'ଣ, ମୁଁ ଆପଣମାନଙ୍କୁ ଜଣାଉଛି। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭାବରେ ଇନଫର୍ମେଟିଭ୍ ରହିବ। ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଚାଲନ୍ତୁ ଦେଖିଦେବା କ'ଣ ରହିଛି ଡିଟେଲ୍ସ ଖବର ଏ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ନୋଟିଫିକେସନଟି ଯାହା ଲେଖାଯାଇଛି, ଏଇ ପ୍ରଥମ ଲାଇନରେ ଲେଖାହେଇଛି, "There are 136 Army Public School located in various cantonment and military station across India." ତାମାନେ ଆମ ଇଣ୍ଡିଆରେ ଟୋଟାଲ୍ 136ଟି ଆର୍ମି ପବ୍ଲିକ୍ ସ୍କୁଲ ରହିଛି। ବୁଝିହେଲା? ସେଇଟା ଯାହା ତାପରେ ଲେଖାଯାଇଛି ଛାଡ଼। ଏଇଠି ଲେଖାଯାଇଛି 2 ନମ୍ବରରେ, "There are approximately 8700 teachers on the rolls of this. A large number get turn over due to various reason." ଦେଖନ୍ତୁ, ଏଠି ଆପଣମାନଙ୍କର କ'ଣ ଲେଖାହେଇଛି ନା 8700 ଟିଚର ଏପର୍ଯ୍ୟନ୍ତ ଆପଣଙ୍କର ଏଇ ଯେଉଁ ଆର୍ମି ସ୍କୁଲରେ ନିଯୁକ୍ତି ପାଇସାରିଲେ। ଆପ୍ରୋକ୍ସିମେଟଲି 800, 8700 ଟିଚର ନିଯୁକ୍ତି ପାଇଛନ୍ତି। କିଛି କାରଣବଶତଃ ପ୍ରତିବର୍ଷ କିଛି ଟିଚର ଆସୁଛନ୍ତି ଆଉ କିଛି ଟିଚର ଯାଉଛନ୍ତି। ସେଇ ଜିନିଷଟା ମେନସନ୍ କରାଯାଇଛି। ଆପଣମାନେ ଦେଖିଥିବେ, ମିଡ଼ିଆ ମାଧ୍ୟମରେ, ବହୁତ ସାରା ଚ୍ୟାନେଲ୍ ମାଧ୍ୟମରେ କହିଦେଉଛନ୍ତି ଏଇଟାକୁ ଦେଖେଇକି ପବ୍ଲିଶ କରିବା ପାଇଁ, 8700 ଟିଚର ଭ୍ୟାକେନ୍ସି ଆସିଯାଇଛି, ଦେଖନ୍ତୁ ଏମିତି ଇଏ। ଆକ୍ଚୁଆଲି ଜିନିଷଟା ଆପଣମାନେ ସେଣ୍ଟେନ୍ସଟି ପଢ଼ନ୍ତୁ, ଭଲସେ ଦେଖନ୍ତୁ, ତାପରେ ବୁଝନ୍ତୁ। ଠିକ୍ ଅଛି? ୟାର ମାନେ ହେଉଛି ଆକ୍ଚୁଆଲି ଆପଣମାନଙ୍କର ଟୋଟାଲ୍ 136ଟା ଆର୍ମି ସ୍କୁଲରେ 8700ରୁ ଅଧିକ, ଆପ୍ରୋକ୍ସିମେଟଲି 8700 ପାଖାପାଖି ଟିଚର ନିଯୁକ୍ତି ପାଇଲେଣି। ଏବଂ ଯିବା ଆସିବା ମାନେ କ'ଣ, ପ୍ରତିବର୍ଷ କିଛି ରିଟାୟାର୍ଡ଼ ହେଉଛନ୍ତି ବା କିଛି ଜଏନ୍ ହେଉଛନ୍ତି। ଏଇସବୁ ଜିନିଷ ଗୁଡ଼ିକ ସେଠି ମେନସନ୍ କରାହେଇଛି। ଆପଣମାନେ ଚିନ୍ତା କରନ୍ତୁ, ଯଦି 8700 ଟିଚର ଟୋଟାଲ୍ ଯଦି ଭ୍ୟାକେନ୍ସି ବାହାରିବ, ଟୋଟାଲ୍ 136 ସ୍କୁଲରେ ଆମେ ଯଦି ଡିଭାଇଡ଼ କରିଦେବା, ପାଖାପାଖି 63 ସମଥିଙ୍ଗ ପଳାଉଛି। ତାହେଲେ କେବେ ଆପଣ ଦେଖିଛନ୍ତି ଗୋଟେ ସ୍କୁଲରେ 63ରୁ ଅଧିକ ଟିଚର ରହିଛନ୍ତି ବୋଲି? ଏଇଟା କେବେ ସମ୍ଭବ? ଆପଣମାନେ ସେଣ୍ଟେନ୍ସଟା ବୁଝନ୍ତୁ, ଖାଲି ମିଛଟାରେ ଭୁଆଁ ବୁଲେଇବା କଥା ନାହିଁ। ଠିକ୍ ଅଛି? ତାପରେ ଦେଖନ୍ତୁ, ଆଉ ଯାହା ସବୁ ଜିନିଷ ରହିଛି ଆପଣମାନେ ଜାଣିଥିବେ। ମୁଁ ଆପଣଙ୍କ ବିଷୟରେ କହିଦେଉଛି ଏଇଟା କ'ଣ। ଆକ୍ଚୁଆଲି ଏଇ ଯେଉଁ ଆମର ଆର୍ମି ପବ୍ଲିକ୍ ସ୍କୁଲରେ ଯେଉଁ ଏଇଟା ବାହାରିଛି, ଏଇଟା ହେଲା ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ। ଇଏ ଟେଷ୍ଟର ମାନେ କ'ଣ? ଏ ଟେଷ୍ଟର ମାନେ ହେଉଛି ଆପଣମାନଙ୍କୁ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ, ହେଲା। ଏଇ ଏକ୍ଜାମ୍ ଦେଲା ପରେ ଆପଣଙ୍କୁ ଗୋଟେ ସ୍କୋର କାର୍ଡ଼ ମିଳିବ। ଠିକ୍ ଅଛି? ଏ ସ୍କୋର କାର୍ଡ଼ ମାଧ୍ୟମରେ ଆପଣମାନେ ଯେତେବେଳେ ଭ୍ୟାକେନ୍ସି ଆସିବ, ସେ ଭ୍ୟାକେନ୍ସିରେ ଆପଣମାନେ ସେଥିରେ ଚୟନ ହୋଇପାରିବେ। ଦେଖନ୍ତୁ, ଯାହାର ମାର୍କ ଅଧିକା ଥିବ ସ୍କୋର କାର୍ଡ଼ରେ, ସେ ଅନୁସାରେ ତାଙ୍କୁ ଚୟନ କରାଯିବ। ଆମର ଓଡ଼ିଶାରେ ମଧ୍ୟ ଗୋପାଳପୁରର ଗୋଟେ ଅଛି। ଗୋପାଳପୁର ଠାରେ ଆପଣମାନଙ୍କର ଗୋଟେ ଆର୍ମି ସ୍କୁଲ ମଧ୍ୟ ରହିଛି। ସେଠି ଆପଣମାନେ ନିଯୁକ୍ତି ମଧ୍ୟ ପାଇପାରିବେ। ଏହାର ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ରହିଛି ଏବଂ ଆପଣମାନେ କେମିତି ଏକ୍ଜାମ୍ ଦେବେ, ଏହାର ସିଲାବସ୍ କ'ଣ ରହିଛି, କେଉଁମାନେ ଆବେଦନ କରିପାରିବେ, ଡିଟେଲ୍ସ ଆପଣମାନଙ୍କୁ କହିବି। କିନ୍ତୁ ଆପଣମାନଙ୍କ ଯେଉଁ 8700 ପୋଷ୍ଟ ବାହାରିଛି ବୋଲି ମିଛଟାରେ ଆପଣମାନଙ୍କୁ ଭୁଆଁ ବୁଲା ହେଉଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। 87 ଜଣ ଟିଚର ଏପର୍ଯ୍ୟନ୍ତ ଆର୍ମି ପବ୍ଲିକ୍ ସ୍କୁଲରେ ନିଯୁକ୍ତି ପାଇଲେଣି ଏବଂ ପ୍ରତିବର୍ଷ କିଛି ନା କିଛି ଭେରିୟସ୍ କାରଣ ପାଇଁ, ବିଭିନ୍ନ ପ୍ରକାର କାରଣ ପାଇଁ ସେମାନେ ଆସୁଛନ୍ତି, କିଛି ଯାଉଛନ୍ତି। ଏଇ ଜିନିଷଟା ସେଠି ମେନସନ୍ କରାଯାଇଛି। ଠିକ୍ ଅଛି? ଆପଣ ଯେଉଁ ସ୍କୋର କାର୍ଡ଼ ଦିଆଯିବ, ସେ ସ୍କୋର କାର୍ଡ଼ର ଯେଉଁ ଅବଧିଟା ହେଉଛି 3 ଇୟର୍, ହେଲା କି? ପ୍ରତିବର୍ଷ ପ୍ରାୟତଃ ବାହାରେ ଏଇଟା ଆପଣମାନଙ୍କର ଏଇ ଯେଉଁ ଅନଲାଇନ୍ ସ୍କ୍ରିନିଂ ଟେଷ୍ଟଟା। ତେଣୁ ଆପଣମାନେ ପ୍ରତିବର୍ଷ ଦେଇକି ମଧ୍ୟ ସେ ସ୍କୋର କାର୍ଡ଼ଟାକୁ ମଧ୍ୟ ଇନକ୍ରିଜ୍ କରିପାରିବେ। ମନେକର ଆପଣ ଗୋଟେ ବର୍ଷ ଆପଣମାନେ ଗୋଟେ ମାର୍କ ରଖିଛନ୍ତି, ମନେକର 60 ରଖିଛନ୍ତି, ତା ପର ବର୍ଷ ପୁଣି ଦେଲେ ପୁଣି ଆପଣଙ୍କର 80 ରହିଲା। ତେଣୁ ଏଇ 80ଟାକୁ କାଉଣ୍ଟ କରାଯିବ। ୟାର ବୈଧତା ହେବ 3 ବର୍ଷ। ଠିକ୍ ଅଛି? ତାହେଲେ ପ୍ରତି ସ୍କୋର କାର୍ଡ଼ର ହେଉଛି ବୈଧତା ହେଉଛି 3 ବର୍ଷ। ଯେମିତି ଆପଣମାନଙ୍କର ମାନେ ଅଲଗା ଅଲଗା ଏକ୍ଜାମ୍ ଯେଉଁ ଓଜେଇ ଫୋଜେଇ ହଉ, ଯେଉଁ ମାନେ ଭଲ ଭଲ ଏକ୍ଜାମ୍ ଯେଉଁଥିରେ ଆପଣମାନଙ୍କୁ କରାଯାଏ।
ଏ ସିଲେକ୍ସନ୍ ଆପଣ ଦେଖନ୍ତୁ, ଏଇଟା ଏକ୍ଜାମ୍ ରହୁଛି ଆପଣଙ୍କର 19ରୁ 20 ଫେବୃଆରୀ ରହୁଛି ଆପଣ ୟାର exam, stage 1 screening exam ରହୁଛି। ଠିକ୍ ଅଛି, ଯେଉଁଟାକି ଆପଣମାନଙ୍କର ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ ଏବଂ ବହୁତ ସାରା ଏଠି ରହିଛି। ଯେକୌଣସି ପିଲା ଚାହିଁବ ଏଠି ପକାଇ ପାରିବ, କିଛି ଅସୁବିଧା ନାହିଁ। ଏଠି ସେମାନେ ପୁରା କ୍ଲିଅରଲି ମେନସନ୍ କରିଦେଇଛନ୍ତି, କିଛି ଆପଣଙ୍କର କୌଣସି CTET, UTET, କିଛି TET certificate ଦରକାର ନାହିଁ। ଏଠି ଆପଣଙ୍କର ରହିଛି ଦେଖନ୍ତୁ, ଆପଣମାନଙ୍କର PGT, TGT, PRT ଏମିତି ରହିଛି। ପିଜିଟିରେ ଆପଣଙ୍କ ପୋଷ୍ଟ ଗ୍ରାଜୁଏସନ୍ ରହିଛି ସାର୍ଟିଫିକେଟ୍, ଯେଉଁଟା ମାନେ ଆପଣଙ୍କ ଏଗ୍ରିଗେଟ୍ ରହିଥିବା ଦରକାର 50%। ସେମିତି ଟିଜିଟିରେ ରହିଛି 50%, ଠିକ୍ ଅଛି। ପିଆରଟିରେ 50% ଏମିତି ରହିଛି। ହେଲା କି? ଆପଣମାନେ କିଛି ବି କରିଥାନ୍ତୁ, ହେଲା କି? ଆପଣ ଖାଲି ବିଇଡ଼ି କରିଥିଲେ ଆବେଦନ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିଛି ଆପଣଙ୍କର ଯୋଗ୍ୟତା ଆପଣମାନେ CTET କରିଥାନ୍ତୁ କି ଲେଖିଦେଇ ଦେଖନ୍ତୁ, CTET or TET is not mandatory appearing। ତାହେଲେ ଏଇ ଆପିୟରିଂ କରିବା ପାଇଁ ଆପଣଙ୍କୁ କୌଣସି ମାଣ୍ଡାଟୋରି ନାହିଁ। ଆଉ ଗୋଟେ ଭଲ କଥା ଦେଖନ୍ତୁ, ଏ ଯେଉଁ ବୟସ ସୀମା ଲେଖିଛି, ଏଜ୍ ଅନ୍ 1 ଏପ୍ରିଲ 2021, ଆପଣମାନଙ୍କର 57, ମାନେ କ'ଣ 57 ବର୍ଷରୁ ଲେଖା ହେଇଯାଏ। 57 ବର୍ଷ ଜଣେ ଟିଚର କ'ଣ ଯାଇକି ସେଠି ପଢ଼େଇବ? ବିଲୋ 57 ଇୟର୍, ମାନେ 57 ବର୍ଷରୁ କମ୍, 56 ବର୍ଷ ଯେଉଁ ପିଲା, ସେ କ'ଣ ପଢ଼େଇବ ଯାଇକି? ଟିଚର ମାନେ ସେଠି କ୍ଲାସ୍ରେ କ'ଣ ପଢ଼େଇବ? କିଛି ବି ସେମାନେ ରଖିଦେଇଛନ୍ତି ଏଠି ଏଜ୍ ଲିମିଟ୍, ଏଠି କ୍ୱାଲିଫିକେସନ୍, କିଛି କୌଣସି ବି ପିଲା ଏଠି ଆବେଦନ କରିପାରିବ। ସେ ବିଷୟରେ ମୁଁ ଅଯଥା କିଛି କହିବାକୁ ଚାହୁଁନି, ଆପଣମାନେ ପଢ଼ିକି ମଧ୍ୟ ଡିଟେଲ୍ ବୁଝିପାରିବେ। ଦେଖନ୍ତୁ, ଏକ୍ଜାମିନେସନ୍ ଫି ରଖାହେଇଛି ଏଠି କେତେ? 385 ଟଙ୍କା ରଖାହେଇଛି, ହେଲା କି? ଦେଖନ୍ତୁ, ଆପଣ ଚାହୁଁଛନ୍ତି ପକାଇବା ପାଇଁ, ଡିଟେଲ୍ ଜିନିଷ ପଢ଼ିକି ପକାଇ ପାରିବେ। ମକ୍ ଟେଷ୍ଟ ଆପଣମାନଙ୍କର ରହୁଛି, ଯେଉଁଟାକି ଆପଣ 1 ଫେବୃଆରୀରୁ ଅନଲାଇନ୍ରେ ଦେଖିବାକୁ ପାଇବେ, ଆପଣମାନେ ନିଜେ ଦେଖି ଜାଣିପାରିବେ। ଠିକ୍ ଅଛି। ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣଙ୍କ ଡେଟ୍ ଏଠି ମେନସନ୍ କରାଯାଇଛି। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ, ଏଠି ଆପଣଙ୍କ ରେଜିଷ୍ଟର ଷ୍ଟାର୍ଟ ହେଉଛି 7 ଜାନୁଆରୀରୁ 28 ଜାନୁଆରୀ ପର୍ଯ୍ୟନ୍ତ ଆପ୍ଲାଏ ଷ୍ଟାର୍ଟ ହେଉଛି ଏବଂ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହୋଇଯିବ 10 ଫେବୃଆରୀ ସୁଦ୍ଧା ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହୋଇଯିବ। ଏକ୍ଜାମ୍ ରହିବ 19ରୁ 20 ଫେବୃଆରୀ ରହିବ ଏକ୍ଜାମ୍, ଠିକ୍ ଅଛି। ଆଉ ରେଜଲ୍ଟ ଆପଣଙ୍କର 29 ଫେବୃଆରୀ, 28 ଫେବୃଆରୀରେ ଆସିବ, ଠିକ୍ ଅଛି। ଏଇ ଥିଲା ଆପଣ ଅପଡ଼େଟ୍ଟା। ଆଉ ଦେଖନ୍ତୁ, ଏର ଆମର ଆର୍ମି ସ୍କୁଲରେ ଦେଖନ୍ତୁ, ଏଠି ଆପଣଙ୍କର ଗୋପାଳପୁର ଥିବ। ଏଇ ଗୋପାଳପୁରରେ ଆପଣଙ୍କର ଓଡ଼ିଶାରେ ଯେଉଁଟା ରହିଛି, ଗୋପାଳପୁରଠାରେ ଆପଣଙ୍କର ଅଛି 114 ନମ୍ବରଟା ଆପଣଙ୍କର ଓଡ଼ିଶାର ପାଇଁ ଉପଲବ୍ଧ, ଠିକ୍ ଅଛି। ଏକ୍ଜାମ୍ କେଉଁଠି ହେବ ଦେଖନ୍ତୁ, ଏକ୍ଜାମ୍ ଲିଷ୍ଟ ଯେଉଁ ଏଇସବୁ ରହୁଛି, ଏଇ ସବୁ ମାନେ ସବଜେକ୍ଟ ଆପଣମାନଙ୍କର PGT ହେଉ, TGT ହେଉ, ଏଇସବୁ ସବଜେକ୍ଟ ଗୁଡ଼ିକ ରହିଛି, ଆପଣମାନେ ଚେକ୍ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ମିନିମମ୍ ରିକ୍ୱାର୍ଡ଼ ରହିଛି। ଦେଖନ୍ତୁ, ଏଠି କେଉଁ ଇଂଲିଶ ପାଇଁ ମାଷ୍ଟର ଡିଗ୍ରୀ କରିଥିବା ଦରକାର, ଏଇଟା PGT post ପାଇଁ ରହିଲା, ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ସବୁ ପୋଷ୍ଟ ପାଇଁ ରହୁଛି, ଆପଣମାନେ ଏଠି ଚେକ୍ କରିକି ମଧ୍ୟ ଦେଖିପାରିବେ। ଏଇଟା ରହିଲା TGT post ପାଇଁ। ଦେଖନ୍ତୁ, TGT post ପାଇଁ ଇଂଲିଶରେ ଡିଗ୍ରୀ କରିଥିବା ଦରକାର, ଠିକ୍ ଅଛି, କିମ୍ବା BA BEd ଇଂଲିଶରେ କରିଥିଲେ, ବିଇଡ଼ି କରିଛନ୍ତି ତ ଆବେଦନ କରିପାରିବେ। ସେମିତି ହିନ୍ଦୀ ପାଇଁ ରହିଛି, ସାଂସ୍କ୍ରିଟ ପାଇଁ ରହିଛି, ସବୁ କାଟେଗୋରୀ ପାଇଁ ଆପଣଙ୍କର ରହିଛି, ଆପଣମାନେ ଦେଖିକି ପଢ଼ିକି ଜାଣିପାରିବେ, ଏଥିରେ କିଛି ଡାଉଟ୍ ନାହିଁ। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ରହିଛି blue print of the question paper। Question paper blue print ରହିବ କେତେ? ଦେଢ଼ ଘଣ୍ଟା ସମୟସୀମା ରହିବ, 80 କ୍ୱେଶ୍ଚନ୍ ରହିବ, 80 କ୍ୱେଶ୍ଚନ୍କୁ ଦେଢ଼ ଘଣ୍ଟା ସମୟସୀମା ରହିବ। ଏଠି ବେସିକ୍ ଜିକେ ରହିବ, କରେଣ୍ଟ ଆଫେୟାର ରହିବ, ଠିକ୍ ଅଛି। ଆଉ ତାପରେ ଆପଣଙ୍କ ପ୍ରଫେସନାଲ୍ ନଲେଜ ରହିବ, ଏମିତି ଆପଣଙ୍କର ରହିବ। ଏଇଟା ହେଉଛି ଆପଣଙ୍କର ଆମର। ତାପରେ ଏଠି ରହିଛି ଦେଖନ୍ତୁ, ସେକ୍ସନ୍ ବିରେ ଆପଣଙ୍କର ରହିଛି ସେମିତି, ଏମିତି ଆପଣଙ୍କର ରହିବ, ହେଲା। ତାପରେ PGT post ପାଇଁ ମଧ୍ୟ ସେମ୍ ଟାଇପ୍ର ରହିଛି। ଏଠି ମାର୍କ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି, 1ରୁ 42, 30% ରହିବ ଯେଉଁଟାକି କ୍ୱେଶ୍ଚନ୍, ହେଲା। ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି ଦେଖନ୍ତୁ। ତାପରେ ଆପଣମାନଙ୍କର ଯେଉଁଟାକି list of examination center, examination center କଥା ଯଦି କହିବା, ଦେଖନ୍ତୁ, ଏଠି ଆପଣଙ୍କର ବ୍ରହ୍ମପୁର ରହିଛି, ହେଲା କି? ବ୍ରହ୍ମପୁରରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିଛି ଓଡ଼ିଶାରେ ବ୍ରହ୍ମପୁର ଠାରେ। ଏଇଟା ଆପଣଙ୍କର 53 ନମ୍ବର ସିରିଏଲ୍ ରହୁଛି ବ୍ରହ୍ମପୁର, ଠିକ୍ ଅଛି। ଏଇସବୁ ଜିନିଷ ରହିଛି, ଆପଣମାନେ ଡିଟେଲ୍ ଜିନିଷ ବୁଝିପାରିଥିବେ, କ୍ଲାରିଫାଇ ହେଇପାରିଥିବେ, ହେଲା। ଯେଉଁମାନେ ବିଇଡ଼ି କରିଛନ୍ତି, ସେମାନେ ଆଉ କିଛି ନ କରିଥିଲେ ମଧ୍ୟ ଆବେଦନ କରିପାରିବେ ଆମର PGT post ପାଇଁ, ସରି, TGT post ପାଇଁ, ଠିକ୍ ଅଛି। ଆଉ ଯେଉଁମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, ସେମାନେ TGT post ପାଇଁ, PGT post ପାଇଁ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ବିଇଡ଼ି କେବଳ କରିଛନ୍ତି, ସେମାନେ TGT post ପାଇଁ ଆପ୍ଲାଏ କରିପାରିବେ। ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଏଠି ଆପ୍ଲାଏ କଥା କି ନାହିଁ, ଏଠି ଆପଣଙ୍କର ଗୋଟେ ସ୍କୋରିଂ କାର୍ଡ଼ ମିଳିବ, ଯେଉଁଟାକି ଆପଣମାନେ ଆର୍ମି ସ୍କୁଲ ଯେତେବେଳେ ବାହାରୁଛି, ଭ୍ୟାକେନ୍ସି ବାହାରିବ, ସେଇଥିରେ ଆପଣମାନେ ଇଏ ହେଇପାରିବେ। କିନ୍ତୁ ଏଟା ଆପଣଙ୍କର ଯେଉଁ ଭ୍ୟାକେନ୍ସି 7 8 8700, ସେମିତି କିଛି ବି ନାହିଁ। ଆପଣମାନେ ଭଲସେ କ୍ଲିୟର ହେଇପାରୁଥିବେ, ଭଲସେ ସେଣ୍ଟେନ୍ସଟା ବୁଝନ୍ତୁ, ତାପରେ ଆପଣମାନେ ଜାଣିପାରିବେ, ଠିକ୍ ଅଛି। ଏଇ ଥିଲା ଅପଡ଼େଟ୍ଟି। ଆପଣମାନଙ୍କ ମନରେ ସବୁ କିଛି ଡାଉଟ୍ କ୍ଲିୟର ହେଇଯାଇଥିବ I think. ଭିଡ଼ିଓକୁ ଭଲ ଲାଗିଥିବ, ଟିକେ ଲାଇକ୍ ଟିକେ କରିବେ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର ଟିକେ କରିବେ, ଏତିକି ମୋ ରିକ୍ୱେଷ୍ଟ ରହିବ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି। ୟାର PDF ପାଇବାକୁ ଚାହୁଁଥିଲେ ଆମର ଟେଲିଗ୍ରାମର ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, ଜଏନ୍ ହେଇଯାଆନ୍ତୁ। ୟାର PDF ଆପଣମାନେ ସବୁ ପ୍ରକାର ଜିନିଷ ଆମ ଟେଲିଗ୍ରାମରେ ପାଇପାରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।